Good morning student. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ଷଷ୍ଠ ଅଧ୍ୟାୟ, ଯାହାର ପାଠର ନାମ ହେଉଛି ଗ୍ରାହକ ଏବଂ ସହକର୍ମୀଙ୍କ ସହ ଯୋଗାଯୋଗ। ସେଥିରେ ଥିବା ଯୋଗାଯୋଗରେ ବ୍ୟାହତ ଏବଂ ନକାରାତ୍ମକ ଭାବ ବିଷୟରେ ପଢ଼ିବା। ଯୋଗାଯୋଗରେ ବାହତ ଏବଂ ନକାରାତ୍ମକ ଭାବ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଥିବା ଦିଗଠାରୁ ଆମେ ନିଜକୁ ନିବୃତ୍ତ ରଖିବା ଉଚିତ, ନଚେତ୍ ଆମ କାର୍ଯ୍ୟରେ ଦକ୍ଷତା ହ୍ରାସ ପାଇଥାଏ। ଆଜିକାଲି ଆବଶ୍ୟକତା ଠାରୁ ଅଧିକ ସକ୍ରିୟରେ ସାମାଜିକ ଗଣମାଧ୍ୟମ ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ ରହିବା ଦ୍ୱାରା ଅଧିକ କାର୍ଯ୍ୟରେ ବ୍ୟାଘାତ ଦେଖାଯାଉଛି। ଏଥିରୁ ନିବୃତ୍ତ ରହିବା ଦ୍ୱାରା ଆମେ ଆମ କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇପାରିବୁ। ଯଦି ଆମେ ନିଜକୁ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କିମ୍ବା ଅପ୍ରୀତିକର କାର୍ଯ୍ୟଠାରୁ ନିଜକୁ ଦୂରେଇ ରଖିବା, ତାହେଲେ ଯାଇ ଆମେ ନିଜର ଉନ୍ନତି କରିପାରିବା ବା ଆମର ଦକ୍ଷତାକୁ ବୃଦ୍ଧି ମଧ୍ୟ କରିପାରିବା। ଦେନ୍ ଅଛି ଯୋଗାଯୋଗରେ ପ୍ରତିବନ୍ଧକ ଓ ଅଭିଯୋଗ। ଅସନ୍ତୁଷ୍ଟ ଗ୍ରାହକମାନେ ସର୍ବଦା ଅଭିଳାଷ କରିଥାନ୍ତି। ଅଧିକାଂଶ ଅଭିଯୋଗ ଯୋଗାଯୋଗରେ ବ୍ୟାହତ ଦ୍ୱାରା ହୋଇଥାଏ ଏବଂ ଅନ୍ୟ କେତେକ ଅଭିଯୋଗ ନିଜର ସେବା ଦ୍ୱାରା ମଧ୍ୟ ହୋଇଥାଏ। ଯଦି ଆମେ କେତୋଟି ଦିଗ ପ୍ରତି ଧ୍ୟାନ ଦେବା ବା ସତର୍କତା ଅବଲମ୍ବନ କରିବା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟଟି ସଫଳ ହୋଇପାରିବ ବା ସୁଚାରୁ ରୂପେ ପରିଚାଳିତ କରିପାରିବା। ଗ୍ରାହକମାନଙ୍କର ଅଭିଯୋଗକୁ ସଠିକ୍ ଭାବରେ ଶୁଣିବା। ସେମାନଙ୍କର ଅଭିଯୋଗକୁ ନେଇ ଆମେ କୌଣସି ପ୍ରକାର ଚିଡ଼ଚିଡ଼ା ମନୋଭାବ ପ୍ରକାଶ କରିବାନି। ଅଭିଯୋଗ କରୁଥିବାରୁ ଗ୍ରାହକମାନଙ୍କୁ ଧନ୍ୟବାଦ ଦେବା ଉଚିତ, କାହିଁକିନା ସେମାନଙ୍କର ଅଭିଯୋଗ ଦ୍ୱାରା ଆମେ ଆମ ନିଜର ଭୁଲକୁ ସୁଧାରି ପାରିବା। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା ଉଚିତ। ସେବାରେ ଭୁଲ ଯୋଗୁଁ କ୍ଷମା ପ୍ରାର୍ଥନା ମଧ୍ୟ କରିବା। ଯଦି ଆମର ସେବା ଦ୍ୱାରା କିଛି ଭୁଲ ଭାଲ ହେଉଛି, ତାହେଲେ ଆମେ ସେମାନଙ୍କୁ କ୍ଷମା ମାଗିଦେବା ଉଚିତ। ଦେନ୍ ଅଛି ଲିଖିତ ବିବରଣୀ ଓ ପ୍ରତି ଉତ୍ତରର ଗୁରୁତ୍ୱ। ଆତିଥ୍ୟ ଶିଳ୍ପରେ ବିଭିନ୍ନ ପ୍ରକାର ଲିଖିତ ବିବରଣୀ ଉଭୟ ଗ୍ରାହକ ଏବଂ କର୍ମଚାରୀ ଦେବା ନେବାର ବ୍ୟବସ୍ଥା ଥାଏ। ତନ୍ମଧ୍ୟରୁ କେତୋଟି ମୁଖ୍ୟ ବିବରଣୀ ନିମ୍ନରେ ଦିଆଗଲା। Transaction report. ଦେଶ ଦେଶରେ ଲିଖିତ ବିବରଣୀଙ୍କ ଆତିଥ୍ୟ ଶିଳ୍ପରେ ବା ହୋଟେଲରେ ଦୈନନ୍ଦିନ ବିଭିନ୍ନ ପ୍ରକାର ଦେଶନେତା ହୋଇଥାଏ, ଯାହାକୁ ଲିଖିତ ଭାବେ ରଖିବା ଦ୍ୱାରା ହୋଟେଲର ଲାଭ ଓ କ୍ଷତି ପ୍ରଦର୍ଶନ ସଠିକ୍ ଭାବରେ ନିରୂପଣ ହୋଇଥାଏ। ଆମେ ସମସ୍ତେ ଜାଣିଛନ୍ତି, ଯଦି ଆମେ କୌଣସି ଜିନିଷକୁ ବା କୌଣସି କାର୍ଯ୍ୟକୁ ଲିଖିତ ଭାବରେ ରଖିଦେଉଛନ୍ତି, ତାହେଲେ ଆମକୁ ଭବିଷ୍ୟତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ତେଣୁ ସେ ହୋଟେଲ ହେଉ କିମ୍ବା ଅନ୍ୟ କୌଣସି ଜାଗା ହେଉ କିମ୍ବା ଅନ୍ୟ କୌଣସି ଅଫିସ୍ ହେଉ, ଯଦି ଆମେ ଆମର ସମସ୍ତ ବିବରଣକୁ ଲିଖିତ ଆକାରରେ ରଖିବା, ତାହେଲେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ନେଣ ଦେଣରେ ଲିଖିତ ବିବରଣୀ ଏହି ବିଭାଗର କର୍ମଚାରୀ ଉପସ୍ଥିତ ପ୍ରବନ୍ଧକୁ ଦେଇଥାନ୍ତି। ନେଣ ଦେଣର ସମସ୍ତ ବିବରଣୀ ବିଭାଗର କର୍ମଚାରୀଙ୍କୁ ଦିଆଯାଇଥାଏ। ପ୍ରବନ୍ଧକୁ ମୁଖ୍ୟତଃ କୋଠରୀ ଆରକ୍ଷଣ ଓ ଅର୍ଥ ପ୍ରଦାନର ହିସାବ ବିବୃତ୍ତି ଆବଶ୍ୟକ ହୋଇଥାଏ। Payment method: cash, credit card, online, number of check in, number of check out, number of cancellation, number of pending check in, number of pending check out, average occupied rooms, etcetera. ପ୍ରକୋଷ୍ଠ ସଂରକ୍ଷଣ ମଧ୍ୟରେ ବିବରଣୀ। ଆତିଥ୍ୟ ଶିଳ୍ପରେ ସଂରକ୍ଷିତ କୋଠରୀକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଉଛି, ଯାହାକି ଅନଲାଇନ୍ ମାଧ୍ୟମରେ ଏବଂ ୱାକ୍ ଇନ୍ ମାଧ୍ୟମରେ। ଗ୍ରାହକଙ୍କର ପ୍ରତ୍ୟୁତ୍ତର ବା କଷ୍ଟମର ଫିଡ଼ବ୍ୟାକ୍। ଗ୍ରାହକଙ୍କ ପ୍ରତ୍ୟୁତ୍ତର। ଆତିଥ୍ୟ ଶିଳ୍ପରେ ଗ୍ରାହକ ପାଇଥିବା ସେବାର ପ୍ରତ୍ୟୁତ୍ତର ସେମାନେ ସେମାନଙ୍କର ଅଭିଯୋଗ, ଖୁସି, ଆନନ୍ଦ ଓ ଅନ୍ୟାନ୍ୟ ଆବଶ୍ୟକତାକୁ ଲିଖିତ ଆକାରରେ ବ୍ୟକ୍ତ କରିଥାନ୍ତି। ଯଦି ଆମର ସେବା ଦ୍ୱାରା ସେମାନେ ଯେକୌଣସି ଖୁସି ହେଉ କିମ୍ବା ଦୁଃଖ ହେଉ କିମ୍ବା ଅଭିଯୋଗ ହେଉ, ଯାହା ବି ଦେବେ, ସେମାନେ ଲିଖିତ ଆକାରରେ ବିବରଣୀ ପ୍ରକାଶ କରିପାରିବେ। ଏହାଦ୍ୱାରା ଆତିଥ୍ୟ ଶିଳ୍ପ ନିଜର ସେବାର ମାନକୁ ଉନ୍ନତର ଉନ୍ନତ କରିବାକୁ ଚେଷ୍ଟା କରିଥାଏ। ଯଦି ଆମେ ଆମର ଭୁଲକୁ ଜାଣିବା, ତାହେଲେ ଯାଇ ଆମେ ନିଜକୁ କରେକ୍ସନ୍ କରିପାରିବା ବା ସଂଶୋଧନ କରିପାରିବା। ଯଦି ଆମେ ନିଜର ଭୁଲକୁ ନ ଜାଣିପାରିବା, ତାହେଲେ କେବେ ହେଲେ ଆମେ ଆମ ନିଜର ଉନ୍ନତି କରିପାରିବାନି। କ'ଣ ପାଇଁ ନା ସବୁ ଜିନିଷରେ ମେରିଟ୍ ଆଉ ଡିମେରିଟ୍ ଥାଏ। ଯଦି ଆମେ ଡିମେରିଟ୍ ଜାଣିପାରିବାନି, ତାହେଲେ ମେରିଟ୍କୁ କେବେ ହେଲେ ପ୍ରଶ୍ରୟ ଦେଇପାରିବାନି। ଗ୍ରାହକ ବିଭିନ୍ନ ପ୍ରକାର ମାଧ୍ୟମରେ ପ୍ରତ୍ୟୁତ୍ତର ଦେଇଥାନ୍ତି, ଯେମିତିକି customer feedback survey, email and customer contact form, exploratory customer interview, social media, instant feedback from your website ଇତ୍ୟାଦି ଇତ୍ୟାଦି ମାଧ୍ୟମରେ ସେମାନେ ନିଜର ଅଭିଯୋଗକୁ ବ୍ୟକ୍ତ କରିଥାନ୍ତି ବା ନିଜର ପ୍ରତ୍ୟୁତ୍ତର ଦେଇଥାନ୍ତି। ଖାଦ୍ୟ ଓ ପାନୀୟ ସେବାରେ ପ୍ରଶିକ୍ଷଣକାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ କାମ କରିବା ଯୋଗାଯୋଗର ମୁଖ୍ୟ ବିଷୟ। ଆତିଥ୍ୟ ଶିଳ୍ପରେ ନିମ୍ନ ଶ୍ରେଣୀର କର୍ମଚାରୀଙ୍କ ଠାରୁ ଉପରିସ୍ଥ କର୍ମଚାରୀ ପର୍ଯ୍ୟନ୍ତ ଯୋଗାଯୋଗରେ ବ୍ୟାହତ ନ ହେବା ଆବଶ୍ୟକ। ହୋଟେଲରେ କାର୍ଯ୍ୟ କଲାବେଳେ କୋଠରୀ ସେବକଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଧ୍ୟାନ ରଖିବାକୁ ପଡ଼ିଥାଏ, ଯେମିତିକି ଅତିଥିଙ୍କର ସମସ୍ତଙ୍କ ଜିନିଷ ଉଚିତ ସମୟରେ ପଠାଇବା ବା ପହଞ୍ଚାଇବା, ଅତିଥିଙ୍କର ସହ ଉତ୍ତମ ଯୋଗାଯୋଗ ରକ୍ଷା କରିବା, ଅତିଥିଙ୍କ ଉପରେ ବିରକ୍ତି ଭାବ ପ୍ରକାଶ ନ କରିବା ଇତ୍ୟାଦି। ଯଦି ଆମର ହୋଟେଲକୁ କୌଣସି ଅତିଥି ଆସିଲେ, ତାହେଲେ ସେ ସେବାରେ ଯେମିତି କୌଣସି ପ୍ରକାର ଭୁଲଭାଲ ନ ହେବ, ସେଥିପ୍ରତି ଆମକୁ ଧ୍ୟାନ ଦେବା ଉଚିତ। ଆଉ ନିମ୍ନ ଶ୍ରେଣୀର କର୍ମଚାରୀଙ୍କ ଠାରୁ ନେଇ ଉପରସ୍ଥ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ସମାନ ଭାବରେ ବା ଭଲ ସମ୍ପର୍କ ରହିବା ଉଚିତ ବା ଯୋଗାଯୋଗ ରହିବା ଉଚିତ। ଆଉ ଆମେ ଦେଖିବାକୁ ପଡ଼ିବ, ଆମର ହୋଟେଲକୁ ଯେଉଁ ଅତିଥି ଆସିଛନ୍ତି, ସେମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି ନା ନାହିଁ। ଗ୍ରାହକଙ୍କର ଅଭିଯୋଗ ଶୁଣି ତୁରନ୍ତ ଉପସ୍ଥିତ ଅଧିକାରୀଙ୍କୁ ଜଣାଇବା, ଯେମିତିକି କୋଠରୀରେ ଏସି ଖରାପ ଥିଲେ, ଫ୍ୟାନ୍ ବୁଲୁ ନଥିଲେ, ଟେଲିଫୋନ୍ କାମ କରୁନଥିଲେ, ଲାଇଟ୍, ବେଡ଼ସିଟ୍, ଡୋର୍, ଟଏଲେଟ୍ ଇତ୍ୟାଦିରେ ମରାମତି ଆବଶ୍ୟକ ଥିଲେ ତୁରନ୍ତ ସଜାଡ଼ିବା ଆବଶ୍ୟକ। ଯଦି ଏସବୁରେ ଭୁଲ ଥାଏ, ତାହେଲେ ନିହାତି ଭାବରେ ଆମକୁ ତାକୁ ସଜାଡ଼ି ନେବା ଦରକାର।